ପରବ ହେଉଛି କୋରାପୁଟର ପରିଚୟ। ପରବର ସୁନାମ ଆଜି ରାଜ୍ୟ ଏବଂ ଜାତୀୟ ସ୍ତରରେ ପହଞ୍ଚିଛି। କିନ୍ତୁ ଦୁଃଖ ଲାଗୁଛି, ପରବ ପାଇଁ ଗୋଟିଏ ସ୍ଥାୟୀ ପଡ଼ିଆ ନାହିଁ। ପରବ ପାଇଁ ଦାଣ୍ଡ ଦାଣ୍ଡରେ ବୁଲୁଛି ଜିଲ୍ଲା ପ୍ରଶାସନ। କେତେବେଳେ ପାଳନ କରାଯାଉଛି ରେଲୱେଠାରେ, କେତେବେଳେ ପାଳନ କରାଯାଇଛି ପୋଲିସ ପଡ଼ିଆଠାରେ ଏବଂ ଏବେ ପାଳନ କରାଯାଉଛି ସରକାରୀ ମହାବିଦ୍ୟାଳୟରେ, ଯେଉଁଠାରେ କି ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ନିଜର ଭବିଷ୍ୟତ ଦେଖୁଛନ୍ତି। ଏବଂ ସେଠାରେ ରହିଛି ବଏଜ୍ ହଷ୍ଟେଲ ଏବଂ ଗାର୍ଲସ ହଷ୍ଟେଲ। ଆପଣମାନେ ବିଗତ ଦିନରେ ଦେଖିଥିବେ, ଯେଉଁଭଳି ଭାବରେ ଲୋକମାନେ ପରବ ଦେଖିବାକୁ ଆସିଥିଲେ ଏବଂ ନାନା ପ୍ରକାର ହଇରାଣ ହେଲେ। ଆପଣ ଯଦି ଦେଖିଥିବେ, ଏଠାରେ ରହିଲା ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ। ଅନେକ ରୋଗୀ ଏବଂ ଆମ୍ବୁଲାନ୍ସ ଯାଆ ଆସ କରେ ବ୍ରହ୍ମପୁରକୁ ଏବଂ ବିଶାଖାପାଟଣାକୁ। ଯେଉଁ 3 ଦିନ ଯେଉଁ ଆମର ମୁଖ୍ୟ ଉତ୍ସବ ପାଳନ କରାଯାଇଥିଲା କୋରାପୁଟଠାରେ, ସେଠାରେ ଅନେକ ହଇରାଣ ହେଇଥିଲେ ବୁଢ଼ାବୁଢ଼ୀମାନେ, ଛୋଟ ଛୁଆମାନେ। 5-6 ଘଣ୍ଟା ଗାଡ଼ି ଯେଉଁଭଳି ଭାବେ ଜାମ୍ ରହିଥିଲା, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଥିଲା। ଆପଣ ଯଦି କହିବେ, କୋରାପୁଟ ହେଉଛି ଗୋଟେ ଆଦିବାସୀ ବହୁଳ ଜିଲ୍ଲା। ରାଜ୍ୟ ସରକାର ଏଠାରେ ଅନେକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ, ଏଠାରେ ପରବ ପଡ଼ିଆଟିଏ ନାହିଁ। ଏଠାରୁ ଦୁର୍ଭାଗ୍ୟର କଥା ଆଉ କ'ଣ? ଆଉ ଯଦି ରହିଲା ପରବ ପଡ଼ିଆ ନିର୍ମାଣ ପାଇଁ ମନ୍ତ୍ରୀ ବି ଏଠାରେ ଆସି ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ଯଦି ଜାଣିଥିଲେ ଫରେଷ୍ଟ ଲ୍ୟାଣ୍ଡ, ତାହେଲେ କେଉଁଭଳି ଭାବରେ ସେଠାରେ ଉଦ୍ଘାଟନ କରିଥିଲେ? ଆଉ ଏଠାରେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ ଛୋଟିଆ ପଡ଼ିଆ ପାଇଁ ଯଦି କାହାର ଆନ୍ତରିକତା ନାହିଁ, ତାହେଲେ ଆମେ ଆଉ କ'ଣ କହିବା? ଆଉ ଯଦି ଆପଣ ଦେଖିବେ, ନେତାମାନେ ମଧ୍ୟ 2024 ପାଇଁ ବ୍ୟସ୍ତ। ସେମାନେ କର୍ଣ୍ଣପାତ ମଧ୍ୟ କରୁନାହାନ୍ତି, ରାଜ୍ୟ ସରକାରଙ୍କ ନିକଟରେ ଦାବି ମଧ୍ୟ ଉପସ୍ଥାପନା କରୁନାହାନ୍ତି। ଆଉ ପରବ ଯଦି କୁହାଯାଉଛି ଆଦିବାସୀମାନଙ୍କର ମହୋତ୍ସବ, ଦେଖନ୍ତୁ, ପରବ କମିଟି ଗୁଡ଼ାରେ ମଧ୍ୟ ଆଦିବାସୀମାନଙ୍କୁ ସୁଯୋଗ ଦିଆଯାଉନି। ପର୍ବ ଯଦି ଲୋକଙ୍କର ପାଇଁ ନୁହେଁ, ତାହେଲେ କାହା ପାଇଁ କରାଯାଉଛି? ନିହାତି ଭାବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବାରମ୍ବାର ଦାବି କରିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ନ ଶୁଣିବାରୁ ଆମେ ଆଇନର ଆଶ୍ରୟ ନେଲୁ ଏବଂ ମାନ୍ୟବର ହାଇକୋର୍ଟଠାରେ ଜନସ୍ୱାର୍ଥ ମାମଲା ଦାଖଲ କରିଛୁ। ପରବ ପଡ଼ିଆ ଅନ୍ୟତ୍ର କରାଯାଉ, ଯାହାଦ୍ୱାରା ଲୋକମାନେ ହଇରାଣ ହେବେନି ଏବଂ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ହେଉଛି ଜିଲ୍ଲା ପ୍ରଶାସନ ସେ ପରବ ପଡ଼ିଆଠାରେ ମଧ୍ୟ ଆଗାମୀ ଦିନରେ ହୋଇପାରିବ।